ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି। ଟାଟା ପାୱାର ଶିଳ୍ପପତି ମାରଣା ନୀତି।
ସମସ୍ୟା ଆମର ଇଲେକ୍ଟ୍ରିସିଟି ବିଲ୍ ଏମିତି ବଢ଼ିବା ଦ୍ୱାରା ସବୁ କମ୍ପାନୀ ମାନେ ଯଦି ବନ୍ଦ ହେଇଯିବେ, ତାହେଲେ ଏତେ ପିଲା ଯେଉଁ କାମ କରୁଛନ୍ତି, ମିନିମମ୍ 70 to 80% ଲୋକ, ଆପଣ ଝିଅ ପିଲାମାନେ ବେସିକାଲି ଦେଖୁଥିବେ, ସେମାନେ କାମ କରୁଛନ୍ତି। ତ ସେମାନେ ସମସ୍ତେ ରୋଜଗାରକ୍ଷମ ହେଇ ଯେତିକି ଅଛନ୍ତି, ସେମାନେ ସବୁ ବେରୋଜଗାରିଆ ହେଇଯିବେ। ତ ସେମାନଙ୍କ ପରିବାର କଥା ଭାବିବାକୁ ପଡ଼ିବ। ତ ଟାଟା ପାୱାର ଏଇ ଯୋଉ ବର୍ଦ୍ଧିତ ଶକ୍ତି, ତାକୁ କେମିତି କମ୍ କରାଯାଇ ପାରିବ, ତା ପାଇଁ ଆମେ ଆଜି ଏଇ ଆନ୍ଦୋଳନ କରୁଛୁ। ଆଲୋଚନା ଯେତିକି ଥିଲା, ଯେତିକି ଆମର ଆଗରୁ ଥିଲା, ସେଇ ହିସାବରେ ସବୁ ଠିକ ଚାଲିଥିଲା। ହଠାତ୍ ତାକୁ ବଢେଇ ଦିଆଯାଇ ଯୋଉ ଅସୁବିଧାର ସମ୍ମୁଖୀନ ହେଲେ ସମସ୍ତେ, ତ ସେଇଟାକୁ କମେଇବା ପାଇଁ ଆମର ଏଇ ଦାବି କରାଯାଉଛି।
ଆମର 2008 ମସିହାରୁ ସରକାର ଆମମାନଙ୍କ ପାଇଁ ସି ଫୁଡ୍ ଇଣ୍ଡଷ୍ଟ୍ରିକୁ ଏନହାନ୍ସ କରିବା ପାଇଁ ସିଏ ଗୋଟେ ଆଲାଇଡ୍ ଆଗ୍ରୋ ବୋଲି କରିଥିଲା, ଯେଉଁଥିରେ ଆନ୍ସିଲାରିଜ୍ ଅଫ୍ ଆଗ୍ରୋ ଇଣ୍ଡଷ୍ଟ୍ରିକୁ ଦିଆହେଇଥିଲା। ତ ଯେଉଁ ତାଙ୍କର ଇଏ ଆମର ସେତେବେଳେ 3 ଟଙ୍କା ଲେଖା ବିଲ୍ ହେଉଛି। ଆଜି ଯାଏଁ ଆମର 12 ବର୍ଷ ହେଲାଣି ସେଇ ଜିନିଷରେ ଚାଲିଛି। ତାପରେ ଟାଟା ପାୱାର ଏବେ ଆସିକି ଆମ 2022ରେ ଟାଟା ପାୱାର ଆସିକି ଆମ ସହିତ ଆଗ୍ରିମେଣ୍ଟ ବି କରିଛି ଆଲାଇଡ୍ ଆଗ୍ରୋରେ। ଆଜି ଆସିକି ଆମକୁ ଫାଇନ୍ ପକେଇଛି 8 କୋଟି ଟଙ୍କାର। ଆମେ ପଚାରିଲୁ ଫାଇନ୍ କାହିଁକି ନା ତମେ unauthorised use of electricity section 126 ଅଣ୍ଡରରେ ପକେଇଛି। ଯୋଉଟା ଆମେ ପଚାରିଲୁ ଆମର ଅନଅଥରାଇଜ୍ କେମିତି? ତମେ ଟାରିଫ କରୁଛ, ତମେ ଆଗ୍ରିମେଣ୍ଟ କରୁଛ, ତମେ ବିଲ୍ କରୁଛ, ଆମେ ପଇସା ଦଉଛୁ। ତ ଆମର ସେଇଥିରେ ଅସୁବିଧାଟା କ'ଣ? ଆମେ ଭୁଲ କ'ଣ କଲୁ କି ଆମେ ଅନଅଥରାଇଜ୍ ଆମେ ଫାଇନ୍ ଦେବୁ? ତାପରେ ରେଟ୍ ବି ବଢ଼େଇଦେଲା। ନେକ୍ସଟ ମାସରୁ ରେଟ୍ ବଢ଼େଇକି 5 ଟଙ୍କା 85 କରିଦେଲା। 3 ଟଙ୍କା ଜାଗାରେ 5 ଟଙ୍କା 85, ଯୋଉଠି ଆମର ତ 30 ଟଙ୍କା ଲେଖା ଖର୍ଚ୍ଚ ବଢ଼ିଯିବ। ଆମର ଖର୍ଚ୍ଚ ବଢ଼ିଗଲେ ଇଣ୍ଟରନ୍ୟାସନାଲ ମାର୍କେଟ ତ ବହୁତ ଖରାପ ଏଇନା। ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ୟୁଏସ୍ର ରିସେସନ୍। ଆମର ମେଜର ତ ଆମର 100% ଏକ୍ସପୋର୍ଟସ୍। ତ ସେଠି ଇମ୍ପାକ୍ଟ ହେଲେ ଆମ ଦର ବୃଦ୍ଧିଟା ଆମେ ଆବଜର୍ଭ କରୁ ର ମେଟେରିଆଲରୁ, ଯୋଉଟା ଚାଷୀମାନଙ୍କର ରେଟ୍ଟା ତାଙ୍କର କମିଲେ ଚାଷୀମାନଙ୍କୁ ପଡ଼ିବ। ତ ଅରାଉଣ୍ଡ 16 ଲାକ୍ସ ଆମର ଡାଇରେକ୍ଟଲି ଅନଡାଇରେକ୍ଟଲି ଆଫେକ୍ଟ ହେବ ଏଥିରେ ଏମ୍ପ୍ଲୟମେଣ୍ଟ। ତ ସେଇଟାକୁ ସେ ବୁଝିବାକୁ ସବୁ ପ୍ଲାଟଫର୍ମରେ ଆମେ କଥା ହେଇସାରିଲୁଣି, ବଟ୍ ସେମାନେ ଆଡାମେଣ୍ଟ ଅଛନ୍ତି ତମେ ଓଇଆରସିକୁ ଯାଅ, ଓଇଆରସି ରେଗୁଲେସନ କରିଥିଲା। ଓଇଆରସି ଯଦି ରେଗୁଲେସନ କରିଥିଲା, ଆଜି ଯାଏଁ ତ ସେ ରେଗୁଲେସନ ଚାଲିଥିଲା। ଆଜି ତ ରେଗୁଲେସନ ଚେଞ୍ଜ କରିନି। ତମେ ମିସ୍ ଇଣ୍ଟରପ୍ରିଟ କାହିଁ କରୁଛ? ଆମେ ଚାହୁଁଛୁ କି ସିଏ ସେଇ ଜିନିଷ ଆମକୁ ଯୋଉ ଆଲାଇଡ୍ ଆଗ୍ରୋ ଯୋଉ ସରକାର ଆମକୁ ଯୋଉଥିରେ ଦେଇଛନ୍ତି, ଯୋଉଟା ଆମର ପ୍ରାଇମ ମିନିଷ୍ଟରଙ୍କର ବ୍ଲୁ ରିଭଲ୍ୟୁସନ ବୋଲି ଅଛି, ସେଇଥିରେ ତାର ପାଇଁ ଏନହାନ୍ସ କରିବାକୁ ଯୋଉ ସବୁ ଆମ ଫ୍ୟାସିଲିଟି ଦିଆଯାଇଛି, ସେଟାକୁ ଦିଆଯାଉ, ଆମକୁ ସେଇଥିରୁ ବଞ୍ଚିତ ନ କରାଯାଉ।
ମୁଁ PG Shashi, Sabari food ପ୍ରଡକ୍ଟସରେ ମ୍ୟାନେଜିଂ ଡାଇରେକ୍ଟର। ଏ ଫ୍ୟାକ୍ଟ୍ରି 2012ରୁ ଆରମ୍ଭ ହେଇଛି। ଆଉ ଆମ ନୂଆ ଗୋଟେ ଫ୍ୟାକ୍ଟ୍ରିଟା ବି ହେଇଛି। ଆମ ପାଖରେ 600 700 ଲୋକ କାମ କରୁଛନ୍ତି। ଆଉ ଓଡ଼ିଶାରେ ଏ ଯେଉଁ ସି ଫୁଡ୍ ଟ୍ରେଡ୍କୁ ନେଇକି at least direct or indirect around 15 lakhs workers କାମ କରୁଛନ୍ତି। ତା ଭିତରେ 70-80% ହେଉଛି ଲେଡ଼ିସ୍। 2008 ମସିହାରୁ ଏଠି ଆମର ଯେଉଁ ରେଟ୍ ଚାଲିଥିଲା ଆଲିଏଡ୍ ଆଗ୍ରୋ ଇଣ୍ଡଷ୍ଟ୍ରିଜରେ 3 ଟଙ୍କା ହିସାବରେ ଚାଲିଥିଲା। ସେଟା ଏବେ ଇମିଡ଼ିଏଟଲି ଟାଟା ପାୱାର ଆସିକି କେତେ ଗୁଡ଼ା ଫ୍ୟାକ୍ଟ୍ରିରେ ପୁରା ସେଇ ଇନ୍ସପେକ୍ସନ କରିକି ତମର ଏଇଟା ଇଏ ଏଥିରେ ଯିବ ନାହିଁ। ଏଇଟା ପୁରା ସେମାନେ ଲାର୍ଜ ଇଣ୍ଡଷ୍ଟ୍ରିଜରେ ପକେଇକି 5 ଟଙ୍କା 85 ପଇସା ବିଲ୍ କରୁଛନ୍ତି। ତାପରେ ସେମାନେ ପୁରା ଗୋଟେ ବର୍ଷରେ ପୁରା ଫାଇନ୍ ଲଗାଇକି ଗୋଟେ ଗୋଟେ କମ୍ପାନୀରେ 5-6 କୋଟି ଟଙ୍କା ଫାଇନ୍ ପକେଇଛନ୍ତି। ଏ ଦ୍ୱାରା ଆଉ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯିବା ଉପରେ ଫାଇନ୍ ପଡ଼ିବ। ସେମାନେ କହିବା କଥା କି ଅଛି ତମର ଏ ଯେଉଁ ଏଗ୍ରିମେଣ୍ଟ ଆମର ଅଛି, ସେ କହୁଛି ଏ ଏଗ୍ରିମେଣ୍ଟ ଅନୁସାରେ ତମର ଏଇଟା ଯିବନି। ଏଇଟା ସେମାନେ ଗୋଟେ ଅଲଗା 126 ଲଗେଇକି ସେମାନେ ଫାଇନ୍ କରୁଛନ୍ତି। ଆମେ ଚାହୁଁଛୁ ଆମର ଯେଉଁ ପୁରୁଣା ଯେଉଁ ରେଟ୍ଟା ଥିଲା, 3 ଟଙ୍କା ଯେଉଁ ୟୁନିଟ୍ରେ ଥିଲା, ସେଟା ଲାଗୁ ହଉ। ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ବ୍ୟାପାରଟା ତ ବହୁତ ମନ୍ଦା ଅଛି। ଆଉ ଏବେ ଯଦି ରେଟ୍ ବି ବଢ଼େଇ ଦେଲା, ଆଉ ଆମେ ଆଉ କରିପାରିବିନି।